Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ସରଳ ଉପାୟରେ ଓଉ ରାଇତା ଆଉ ଓଉ ଖଟାର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ କଷି ଓଉରେ ବନେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଓଉ ରାଇତା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଏବେ ଯିବା, ଆମେ ଓଉ ରାଇତା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଚାରୋଟି କଷି କଷି ଓଉକୁ ଆଣିଛି ଆମ ଗଛରୁ। ଦେଖିପାରୁଥିବେ, ଏଇଟା କଷି ଓଉ ଆଉ ଏଇଟା ଭଲ ଭାବରେ ମଧ୍ୟ କଟି ଯାଉଛି। ଆପଣମାନେ ଯଦି ଓଉ କାଟିବା ଶିଖିନଥିବେ, ତାହେଲେ ଏଇ ପ୍ରୋସେସ୍ରେ ଓଉ କାଟିବା, ଓଉ ସବୁକୁ କାଟିବେ। ଆପଣ ମାର୍କେଟରେ ଆଉ ଗଛମାନଙ୍କରେ ଓଉ ମିଳୁଥିବ, ଆପଣମାନେ ଆଣିକି ଏଇଭଳି ଭାବରେ ଓଉକୁ ସବୁକୁ କାଟିଦେବେ। ଏଇଟା କଷି ଓଉ, ତେଣୁ ସିମ୍ପଲ୍ ଭାବରେ କଟିଯାଉଛି। କିନ୍ତୁ ଏଇ ପ୍ରୋସେସ୍ରେ ସବୁଯାକ ଓଉ କଟା ହୁଏ। ଦେଖ, ଏଇଠି ସବୁଯାକ କଟା ହେଲା। ଦେଖନ୍ତୁ, ମୁଁ ଏଠି ସବୁତକ ଓଉକୁ କାଟି ନେଇଛି ଆଉ ଆକୁ ଭଲ ଭାବରେ ତା'ର ଉପର ଚୋପା ଆଉ ଭିତର ଚୋପାକୁ କାଟି ନେବି। କାଟିଲା ପରେ ଆକୁ ସବୁ ଛୋଟ ଛୋଟ ସରୁ ସରୁ ପିସ୍ରେ କାଟି ନେବି ସବୁଯାକ। ଓଉ ରାଇତା ପାଇଁ କେବଳ କଷି ଓଉ ହିଁ ଭଲ ଲାଗିଥାଏ ଓଉ ରାଇତାରେ। ଆଉ ଓଉ ରାଇତା କରିକି ଆପଣମାନେ ଖାଆନ୍ତୁ, କଷି ଓଉରେ ରାଇତା କରି ଖାଆନ୍ତୁ। ଆଉ କିପରି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଭିତର ଚୋପା ମଧ୍ୟ କଢ଼ା ହେଉଛି। ଆପଣମାନେ ଏହି ପ୍ରୋସେସ୍ରେ ଓଉକୁ କାଟିବେ, ଦେଖିବେ ବହୁତ ବଢ଼ିଆ ଭାବେ କାଟି ହେବ ଆଉ ହାତ କଟିବାର ବି ସମ୍ଭାବନା। ଓଉଟା ଲାଳ, ତେଣୁ ହାତ କଟିବାର ହୁସିଆରିଆକୁ କଟାଯାଇଥାଏ। ଭିତର ଅନ୍ତିଟା କିପରି ଭାବରେ ଆମର କଟା ହେଉଛି, କଢ଼ା ହେଉଛି। ଏଇ ପ୍ରୋସେସ୍ରେ ମୁଁ ସବୁତକ ଓଉକୁ ଏଇଠି ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା ଆମର ଓଉ ରାଇତା। ସେଥିପାଇଁ ମୁଁ ଏଠି ମସଲା ନେଇଛି। ମସଲାରେ ମୁଁ ଏଠି ନେଇଛି 2ଟି ଶୁଖିଲା ଲଙ୍କା ଆଉ 2 ଚାମଚ ସୋରିଷ ଏଠି ମୁଁ ନେଇଛି, ଆଉ 1 ଚାମଚ ମୁଁ ଏଠି ଜିରା ନେଇଛି। ଯେହେତୁ ମୁଁ ଏଠି ସଂକ୍ରାନ୍ତିରେ ତିଆରି କରୁଛି, ତେଣୁ ଏଠି ମୁଁ ପିଆଜ ରସୁଣ କିଛି ଆଡ଼୍ କରୁନି। ଆପଣ ଚାହିଁଲେ ଏଥିରେ ରସୁଣ ଆଡ଼୍ କରିପାରିବେ। ମୁଁ ଭଲ ଭାବରେ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଏବେ ପ୍ରସ୍ତୁତ କରିବା ଆମର ଓଉ ରାଇତା। ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ କଡ଼େଇ ଗରମ ହୋଇଯାଇଛି ଆଉ ମୁଁ ସେଥିରେ 1 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆଉ ଓଉକୁ ସବୁ ପାଣି ଦେହରେ ଭଲ ଭାବରେ ମୁଁ ସେଠି ଧୋଇ ନେଇଛି। ଧୋଇକି ଆଉ ସେଇ କଡ଼େଇ ଦେହରେ ଦେଇଦେଉଛି ଓଉକୁ ସବୁ। ଆଉ ମୁଁ ଲୁଣ ହଳଦୀ ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ପୁରା ସିଝେଇ ନେବି। ଦେଖନ୍ତୁ, ମୁଁ ଟିକେ କିଛି ଲୁଣ ଆଉ କିଛି ମୁଁ ଏଠି ହଳଦୀ ଆଡ଼୍ କଲି ସ୍ୱାଦ ଅନୁସାରେ। 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। 10 ମିନିଟ୍ ପରେ ମୁଁ ଆକୁ କାଢ଼ିକି ଦେଖିବି। ଦେଖନ୍ତୁ, ଆମ ଓଉଟା ପୁରା ଭଲ ଭାବରେ ସିଝି ଯାଇଛି। ଜଲ୍ଦି ସିଝିଗଲା, କାରଣ ଏଇଟା କଷି ଓଉ, ତେଣୁ ଜଲ୍ଦି ସିଝିଗଲା। ଏବେ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଗୋଟେ କଡ଼େଇ ବସେଇକି ଏଠି ଗରମ କରିନେଇଛି। ଆଉ କିଛି ତେଲ ମୁଁ ଏଠି ନେଇଛି, ରିଫାଇଣ୍ଡ ଅଏଲ୍ ଏଠି ୟୁଜ୍ କରିଛି। ଏଠି ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ପଞ୍ଚ ଫୁଟଣ ମୁଁ ଏଠି ଫୁଟେଇଛି। ଆପଣମାନେ ଚାହିଁଲେ ଏଥିରେ ଜିରା କି ସୋରିଷ ବି ଫୁଟେଇ ପାରିବେ। ଆଉ ବାଟିକି ରଖିଥିବା ମସଲାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଉଛି। ଆକୁ କିଛି ସମୟ ଗୋଳେଇଲା ପରେ ଏଥିରେ ମୁଁ 2 ଚାମଚ ଖଣ୍ଡେ ପାଣି ଦେବି। ଯେହେତୁ ଏଇଟା ଇଏ ମସଲା, ସୋରିଷ ମସଲା, ତେଣୁ କଡ଼େଇରେ ଲାଗିଲେ ପିତା ଲାଗିଥାଏ। ତେଣୁ ମୁଁ ଏଠି ଟିକେ ପାଣି ନେଇଛି ଆଉ କଲର୍ ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆକୁ କିଛି ସମୟ ପାଇଁ ମୁଁ ଏମିତି ଫୁଟିବାକୁ ଦେବି। ଆଉ ଆମ ମସଲାଟା ଫୁଟିଗଲା ପରେ ସିଝେଇକି ରଖିଥିବା ଓଉକୁ ମଧ୍ୟ ମୁଁ ଏଠି ଆଡ଼୍ କରୁଛି। ଆଉ ଏଥିରେ ଗୋଟେ ଗିନା ପାଣି ଦେଇ ଆକୁ ମୁଁ ସମୟ ପାଇଁ ଘୋଡ଼େଇ ଦେବି, 10 ମିନିଟ୍ ପାଇଁ ଘୋଡ଼େଇ ଦେବି। 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ଓଉ ଆଉ ମସଲା, ଓଉ ତ ସିଝା ଥିଲା, ତେଣୁ ଓଉ ମସଲା ପୁରା ସିଝି ଯାଇଛି ଆଉ ଟିକେ ଭଲ ଭାବରେ। ତେଣୁ ମୁଁ ଏଠି 2 ଚାମଚ ମୁଁ ଏଥିରେ ଆଡ଼୍ କରୁଛି, ଚିନି ଆଡ଼୍ କରିଛି, ସରି ଭୁଲିଗଲି, ଚିନି ଆଡ଼୍ କରିଛି। ଆଉ ଚିନି ଆଡ଼୍ କଲା ପରେ ବିନା କଭରରେ ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଥିଲି। ଆମ ଚିନି ପୁରା ମେଲ୍ଟ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ଆମର ଏବେ ଓଉ ରାଇତା। ମୁଁ ଗୋଟେ ଜାଗାକୁ ଏଠି କାଢ଼ି ନେଉଛି। ଆପଣମାନେ ଘରେ ନିଶ୍ଚିତ ଭାବରେ ଓଉ ରାଇତା ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଏବେ ସେକେଣ୍ଡ ଆଇଟମ୍ ରେସିପି ତିଆରି କରିବି। ସେଥିପାଇଁ ମୁଁ ଓଉ ଖଟା ନେଇଛି ଆଉ କଡ଼େଇକି ଭଲ ଭାବରେ ଧୋଇକି ମୁଁ ଏଠି ଗରମ କରି ନେଇଛି କଡ଼େଇକି। ଆଉ ସେଥିରେ ମୁଁ କିଛି ଆଡ଼୍ କରୁଛି କଞ୍ଚା ଲଙ୍କା, ଲମ୍ବା ଲମ୍ବା ସାଇଜରେ ମୁଁ ଏଠି ମଝିରୁ କାଟି ନେଇଛି। କଞ୍ଚା ଲଙ୍କା ଫୁଟିଗଲା ପରେ ଏଥିରେ ମୁଁ 1 ଚାମଚ ଏଠି ସୋରିଷ ମୁଁ ଆଡ଼୍ କରିବି। ଆଉ ଏଠି ଛୁଙ୍କ ଦେବା ପାଇଁ ସୋରିଷ ଦେଲା ପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଆଉ ଆମ୍ବ କଷିଆ ଅଦାକୁ ମୁଁ ଏଠି ଛେଚିକି ନେଇଛି। ଆଉ ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ରକୁ କିଛି ସମୟ ପାଇଁ ମୁଁ ଏଠି ଭାଜିବି। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିଲା ପରେ ଏଠି କାଟିକି ରଖିଥିବା ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟର ଏଠି ମୁଁ ନେଇଛି। କଷି ଓଉ ଆଉ ପାଚିଲା ଟମାଟର ମୁଁ ଏଠି ଖଟା ବନେଇବି। ଦେଖନ୍ତୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ପତଳା ପତଳା କରିକି ଆଉ ଗୋଲ ଗୋଲ ସେପ୍ରେ କାଟି ନେଇଛି। ଆଉ ଏଠି ମୋ ଟମାଟର ଦେଲା ପରେ ମୁଁ ଏଠି ସେ କାଟିକି ରଖିଥିବା ଓଉକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେବି। ଯେହେତୁ ଦେଖନ୍ତୁ, ମୁଁ ଓଉକୁ ଏଠି ମୁଁ ଡାଇରେକ୍ଟ କାଟିକି ନେଇଛି। ଆପଣମାନେ ଚାହିଁଲେ ୟାକୁ ସିଝେଇକି ନେବେ, ସିଝେଇକି ନେଲେ ଭଲ ହେବନି। ଏଠି କଞ୍ଚା ହିଁ ମୁଁ ଏଠି ନେଇଛି, ଆପଣମାନେ କଞ୍ଚା ହିଁ ନେବେ।
କଞ୍ଚା ଓଉ ନେଲା ପରେ ଏଠି ମୁଁ ତାର କଡ଼େଇ ଦେହରେ ଦେଇଛି ଆଉ କିଛି ସମୟ ପାଇଁ ୟାକୁ ମୁଁ ଏବେ ଗୋଳେଇଥିଲି।
ଯେହେତୁ ଏଇଟା କଷି ଓଉ। ଆଉ ଏଠି ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ନେଇଛି, ଅଧ ଚାମଚ।
ଗୋଳେଇଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ହଳଦୀ ଦେଇଛି।
ଅଧ ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି କଲର୍ ପାଇଁ।
ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି।
ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି। କିଛି ସମୟ କଷିଲା ପରେ
ମୁଁ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଖଟାର ବହୁତ କଲର୍ ଭଲ ଆସିଥାଏ।
ଆକୁ ପାଣି ଦେଇକି କଭର୍ କରିନେବି।
ଆପଣମାନେ ନିଶ୍ଚିତ ଭାବରେ ଶେଷରେ ଦେଖିପାରିବେ।
ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି।
ଗୋଟେ ମୁଁ ଏଠି ଓଉ ଯେଉଁ କଞ୍ଚା ଓଉ ନେଇଛି, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି ଓଉ ଆଉ ଟମାଟରକୁ ସିଝିବା ପାଇଁ ଟାଇମ୍ ଲାଗିଥାଏ।
ଆଉ ପାଣି ଦେଲା ପରେ କିଛି ଗୋଳେଇ ଦେଇକି ଆକୁ ମୁଁ 10 ମିନିଟ୍ ପାଇଁ କଭର୍ କରିନେବି।
ତେଣୁ ମୁଁ ଏଠି 5 ମିନିଟ୍ ପାଇଁ ୟାକୁ କଭର୍ କରିନେବି, ସରି, 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଓଉ ଆଉ ଟମାଟର ପୁରା ସୁନ୍ଦର ଭାବରେ ସିଝି ଯାଇଛି।
ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଆମର ଓଉ ପୁରା ସିଝିକି ଓଉ ପୁରା ସିଝି ଯାଇଛି। ଓଉ ଆଉ କଷି ଓଉ ତେଣି ଆଉ ତାପରେ ଟମାଟର ପୁରା ଭଲ ଭାବରେ ସିଝି ଯାଇଛି।
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ତାପରେ ମୁଁ ଏଠି 4 ଚାମଚ ନେଇଛି ଚିନି।
ଆଉ ସେଥିରେ ଏଇ ସମୟରେ ମୁଁ ଏଥିରେ ଆଡ଼୍ କରୁଛି, 3 ଚାମଚ ଚିନି ଆଡ଼୍ କରୁଛି।
4 ଚାମଚ ମୁଁ ଏଠି ଚିନି ପକାଇକି କିଛି ସମୟ ପାଇଁ ଏମିତି ଗୋଳେଇବି।
ଆଉ ବିନା କଭରରେ ମୁଁ ଆକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ
ବିନା କଭରରେ ମୁଁ ଏଠି 5 ମିନିଟ୍ ପାଇଁ, 7 ମିନିଟ୍ ପାଇଁ ଗୋଳେଇବି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଟୁଛି, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ।
କୁକ୍ କରିବି। ଆପଣମାନେ ଦେଖୁଥିବେ, ଆମର ଚିନିଟା ମେଲ୍ଟ ହେଇନି, ପାଣିଟା ଝୋଳଟା ମୋଟା ଅଛି।
ଆମର ଓଉ ଆଉ ଟମାଟର, ଚିନି ଭଲ ଭାବରେ ପୁରା ମିକ୍ସ ହୋଇଗଲାଣି।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର। ଦେଖନ୍ତୁ, ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର
ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଭାବରେ ଆମର ଖଟା ପ୍ରସ୍ତୁତ ହୋଇଯାଇଛି। ତେବେ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି।
ଓଉ ଖଟା।
ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ଖଟାକୁ କାଢ଼ି ନେଉଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଘରେ ନିଶ୍ଚିତ ଭାବରେ କରି ଖାଇବେ।
ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ କିଛି ଜିରା ଲଙ୍କାଗୁଣ୍ଡ ଆଗରୁ ଭାଜିକି ରଖିଥିଲି, ଜିରା ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି।
ଏଥିରେ ମୁଁ ଆଉ ଗୋଟେ ଚାମଚ ଏଥିରେ ମୁଁ ଭଜା ଜିରା ଲଙ୍କାଗୁଣ୍ଡ ଆଡ଼୍ କରୁଛି।
ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଖଟା ମିଠାର ରେସିପି।
ଆପଣ ଏଟାକୁ ସ୍କିପ୍ କରିପାରିବେ, ଏଇଟା ଦେଲେ ବହୁତ ଭଲ ଲାଗିଥାଏ। ଆପଣମାନେ କମେଣ୍ଟ ନିଶ୍ଚିତ କରିବେ।